The next morning.
ରସମ ଥାଏ କି ପୁଅ ଘରୁ ଯେଉଁ ଶାଢ଼ୀ ଆସିଥିବ, ସେଇ ଶାଢ଼ୀ ପିନ୍ଧିକି ହିଁ ଝିଅ ତା ଶାଶୁ ଘର ଯାଏ। ସେ ଶାଢ଼ୀ ପିନ୍ଧି ସାରିଲା ପରେ ସେ ଆଉ ଘରକୁ ହିଁ ଯାଏନି, ମାନେ ବାହାରୁ ବାହାରୁ ହିଁ ଏଇଠି ପଳାଏ। ମାନେ ଏଇଠି ବାହାଘର ଏଇଠି ସରିଯାଏ ଏ ବେଦୀରେ, ଏଇଠୁ ଉଠୁ ହିଁ ପଳାଏ। ଖାଲି ଖାଇବାକୁ ଖାଇସାରିଲା ପରେ ଗୋଟେ ଟୀକା ରସମ ଥାଏ, ଗୋଟେ ଚାଉଳ ଦେଇକି ବାପା ମା ଆଶୀର୍ବାଦ ଦିଅନ୍ତି।
ତା ସହ କିଛି ରିଲେଟିଭ୍ ଆସିକି ବି ସେ ହଳଦୀ ଚାଉଳ ମୁଣ୍ଡରେ ଦେଇକି ଆଶୀର୍ବାଦ ଦେଇଥାନ୍ତି ଝିଅ ପୁଅକୁ।
କାଲି ଦିଦି ଯାଉ ଯାଉ 3ଟା ହେଇଯାଇଥିଲା, ଆଉ ସେ ପହଞ୍ଚିକି ଫୋନ୍ ବି କରିଥିଲେ। ଗଞ୍ଜି ପଡ଼ିଜନ ପିନ୍ଧସନ୍ ଭିତରେ ଗଞ୍ଜି ବୋଲସନ୍ ନାଇଁ କି ଆଣ୍ଟି? ହଁ। ନା, ଆମେ ଯେନ୍ ପିଲା ଲୋକ ଭିତରେ ପିନ୍ଧସନ୍।
ମୋଡ଼ ବୋଲସନ୍, ଥିର ବୋଲସନ୍।
ହଁ।
ଆର୍ ହିନ୍ଦୀ ନେ ଗଞ୍ଜି କି ଗଞ୍ଜି।
হ্যাঁ, तो बिसर नहीं खाएगो।
नहीं खिलाबार नहीं खा। ବେଲେ ଦେଖାଟା ନାଇଁ ଖାଏ ନା ସେ। ଖାବା ନା ମୋଡ ପିସ୍।
जब
ଏଠି ତମ ଏଇଟା କ'ଣ କୁହନ୍ତି?
ଅଛି ହେ ଦେ ଗିନା।
ପେଜ।
ଆମ ଆଡ଼େ ତୋରାଣୀ।
ଡାଲ ଗୋ।
ଆଉ ଏଇଟା କଂସା।
ମୋର ଗଞ୍ଜି ଦେ।
ଏ ତୋର ଗଞ୍ଜି କେନ୍? ତୋର ଗଞ୍ଜି କୋଉଟା? ଏଇଟା ତା ଗଞ୍ଜି। ଆମ ଆଡ଼େ ପିଲାମାନେ ଯୋଉଟା ଭିତରେ ପିନ୍ଧନ୍ତି ତାକୁ କୁହନ୍ତି ଗଞ୍ଜି, ଡ୍ରେସ୍ ଭିତରେ। ଆଉ ଏମାନଙ୍କଟା ହାଣ୍ଡିକୁ ଗଞ୍ଜି।
ଏଇଦିକେ ଭାଗ।
ତିନିଟା ପିଆଜ ଶାଗ ପିଆଜ ସହିତ ଆସିଛି। ଏଇଟାକେ ଏଇମାନେ ଓଏଲ୍ ଶାଗ କହିସନ୍, ଆମ ଆଡ଼େ ଯେ ପିଆଜ କହନ୍ତି, ପିଆଜ ନଡ଼ା। ଆଉ ଇଆଡ଼େ ଓଏଲ୍ କହିସ, ଉଇଲ୍। ହଁ, ଉଇଲ୍। କ'ଣ?
ଉଇଲ୍ ଡାଲ।
ହଁ, ଉଇଲ୍ ଡାଲ କହନ୍ତି ଇଆଡ଼େ, ଆମ ଆଡ଼େ ପିଆଜ ନଡ଼ା। ନା ସମସ୍ତ ମୁହଁ ଏଇ ଜାନକୀ କହ, ଆମର ଏଟା ଭୋଜି ଚାଲିଛି, ଚିକେନ ଭୋଜି ବାହାଘରର। ଆଉ ରିଙ୍କି ମୁଁ ପଛରେ ଖାଇବୁ ୱେଟ୍ କରୁଛି। ଆମର ସବୁ ଖାଉଛନ୍ତି ପୁରା ଭୋଜି। ଏଇଟା କ'ଣ ରାଧାକୃଷ୍ଣ ଦେଇଛନ୍ତି ନା? ହଁ, ସେଇଟା ଭଲ ହେଇଛି। ସେଇଟା ହିଁ ଫ୍ରଣ୍ଟରେ। ଫ୍ରଣ୍ଟଟା କ'ଣ ଚାଲିଛି?
Gift opening.
ଦିଦି ଆଉ ଜିଜୁ ତାଙ୍କର ଗିଫ୍ଟ ଓପନିଂ କରୁଛନ୍ତି, ଆମକୁ ଦେଖାଉଛନ୍ତି। ଆମେ ତାଙ୍କ ଦର୍ଶକ, ଆମେ ସବୁ ବସିଛୁ ଏଠି ଯାତ୍ରା ଦେଖିଲା ବାଗି।
Please like, share and subscribe.
One day later.
Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ରିଙ୍କି ଘରକୁ ଆସିବା ଠାରୁ ଏବେ ବହୁତ ଜଲ୍ଦି ଉଠି ପଡ଼ୁଛି। ଆଉ ଗାଁ ପରିବେଶ ହିଁ ସେମିତି। ଏଠି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ତାଙ୍କର ସବୁ ଖପରରେ ଘର କରାହେଇଛି। ମାନେ ଆମର ତ ଛଣରେ ଘର ହୁଏ ଯାଏ, ସେମାନଙ୍କର ଘର ସେଥିରେ ମାଟି, ଗୋଟେ ମାଟି ପ୍ରକାର ଜିନିଷରେ ଛା ହୁଏ। କୁମ୍ଭାରମାନେ ଖାସ୍ କରି ବନାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ପିସ୍ ସେଠି ଅଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଇଟା। ଏଇଠି ତାଙ୍କର ଗଦା ହେଇଛି ସବୁ ବହୁତ ସାରା। ଏଇଟା ହିଁ ଏଇଟା କୁମ୍ଭାରମାନେ ବନାନ୍ତି, ଆକୁ ମାନେ ଝିକର କୁହନ୍ତି। ଏଇ ଝିକର ଏଠି ଆମର ବି ଯେମିତି ପାଣି ଫାଣି ପଡ଼େନି ଘରେ ଛାଇଲେ, ଏମାନଙ୍କର ବି ସେମିତି ପାଣି କିଛି ପ୍ରୋବ୍ଲେମ୍ ହୁଏନି। ଏଇଥିରେ ସେମାନେ ଛାଆନ୍ତି, ଏମିତି ଛାଆନ୍ତି। ଏମାନଙ୍କୁ ଛୋଟ ଛୋଟ ବାଉଁଶ ଦେଇକି ତା ଉପରେ ମାନେ ଗୋଟେ ଗୋଟେ ଫାଷ୍ଟ ଗୋଟେ ଗୋଟେ ଏମିତି ରଖନ୍ତି। ମାନେ ମୁଁ ଆପଣଙ୍କୁ କହୁଛି କେମିତି ଏଟା ସବୁକୁ ଏମିତି ରଖାଯାଏ। ଫାଷ୍ଟ ସେ ବାଉଁଶ, ସରୁ ସରୁ ବାଉଁଶ ଉପରେ ଏଟା ଏମିତି ରଖିଲା ପରେ, ଏ ଦୁଇଟାକୁ ଏମିତି ରଖିଲା ପରେ ତା ଉପରେ ଏମିତି କଭର୍ କରିକି ଦିଆଯାଏ। ଏପରି କଭର୍ କରିକି ଦିଆଯାଏ। ଏଇଟା ଦୁଇଟା ଉପର ମୁହାଁ ରୁହେ ଆଉ ଏଇଟା ତାଙ୍କୁ କଭର୍ କରିକି ଏମିତି ଥାଏ। ଏହିପରି ଭାବେ ସେମାନେ ଛାଆନ୍ତି। ସେଟିଂ ହେଇକି ରୁହେ କି ମାନେ ଏଇଟା ଦୁଇଟା ଇଏ ହେଲେ ଏଇଟା ଓଜନ ରଖେ, ଏଇଟା ଆଉ ଖସେନି ସେଠୁ। ମାନେ ଏମିତି ଭାବେ ସେମାନେ ତାଙ୍କର ଘର ଛାଆନ୍ତି। ଆଉ ତାଙ୍କର ଯେଉଁ ମଝି ଥାଏ, ତ ସେଠି ବି ବଡ଼ ବଡ଼ ସାଇଜ୍ର ଏମିତି ବନାଯାଇଥାଏ। ତ ସେମାନେ ସେଠି ଏଇଟାକୁ ଦେଇଦିଅନ୍ତି, ମାନେ ଯେଉଁ ମଝି ମଥାନରେ ଏଇଟାକୁ ସେଠି ଏମିତି ବଡ଼ ବଡ଼ ଆକାର, ୟାଠୁ ବଡ଼ ବଡ଼ ଆକାର ଥାଏ, ସେମାନେ ଏଠି ଢାଙ୍କୁଣୀ କରି ଦେଇଦିଅନ୍ତି। ତ ତାଙ୍କର ସେମିତି କିଛି ପ୍ରୋବ୍ଲେମ୍ ହୁଏନି।
ମିନିମମ୍ 2-3 ବର୍ଷ ତ ଆରାମସେ। ଆଉ ଏମାନଙ୍କର ଯଦି ବି କିଛି ଏଇଟା କିଛି ଖରାପ ହୁଏନି, ଯଦି ଭାଙ୍ଗିଗଲା କିଛି ପ୍ରୋବ୍ଲେମ୍ ଥାଏ, ଆଉ ଯଦି ନ ଭାଙ୍ଗିଲା ସେମାନେ ଏଇଟାକୁ ବହୁତ ବର୍ଷ ୟୁଜ୍ କରିପାରନ୍ତି, ରିୟୁଜ୍ ବି କରିପାରନ୍ତି ଏମାନେ ତାକୁ। ତାଙ୍କ ଗାଁ ରାସ୍ତା ମଝିକୁ ମୁଁ ଯାଉଛି, ମୁଁ ଆଗକୁ ଯିବିନି। ଏ ତା ଖୁଡ଼ି।
ରିଙ୍କିର ଭାଇ ଆସିଥିଲା, ମୁଁ ଚକୋଲେଟ୍ ଆଣିଥିଲା। ଆମେ ତାକୁ କହିଲାକୁ ଭାଇ ମତେ ଆଣିଥିଲା, ଇଏ ଟାଣି ନେଇ ଖାଇସାରିଲାଣି, ଏତେ କାଙ୍ଗାଳି।
क्या बोला तूने?
ଆଉ ଦିନେଶ ଯିଏ ଆଣିକି ଦେଇଥିଲା, ଏଇଟା ବି ଆଣିକି ଦେଇଛି ଆମକୁ। ଯିଏ ଆଣିକି ଦେଇଥିଲା ଏଇଠି ମୁହଁ ଲୁଚେଇଛି।
ଖୁବ ନାଟ କରୁଛେ।
ଏଇଠି ରିଙ୍କୁ ଆଜି ଯିବା ଖୁସିରେ ଦିନେଶ ଆସିଥିଲା, ଆମର ଚିକେନ ହେଇଥିଲା, ଆମେ ଖାଇକି ଚକୋଲେଟ୍ ଆଣି ଦେଇଛି ହଜମ ହବାକୁ। ଏଇଠି ଦିନେଶ।
ଯାଉଛ ନା?
ଦିନେଶ ଯାଉଛି।
ପଳେଇ ଆସିନା ବୋଲଛେ।
ମିଶିକି
ଯା ଖାବାଟା ଦେ।
ହେନ୍ତି କରି ଖାଇବାଟା କରିଦେବା।
ସେ ବି ରାୟପୁର, ତା ଘର ରାୟପୁରର। ଏଇଠି ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛି।
Please like, share and subscribe.
Tata କରିଦିଅ ଆଣ୍ଟି ମତେ।
ଚାଲ ଚାଲ ଚାଲ।
ଆଜି ମୋ ରିଙ୍କି ଗାଁର ଲାଷ୍ଟ। ପଲ୍ଟୁ ପଲ୍ଟୁ ମତେ ଛାଡ଼ି ଯାଉଛି।
One hour later.
Junagarh ଷ୍ଟେସନରୁ ମୁଁ ଗୋଟେ ଜେନେରାଲ ବଗି ଟିକେଟ୍ କରିକି ଆଣିଛି, କାରଣ ମୋତେ ଜଲ୍ଦି ଯାଇ ଜଲ୍ଦି ଆସିବାର ଥିଲା। ତ ରିଜର୍ଭେସନ୍ ହେଇନଥିଲା ମୋର। ତ ରିଙ୍କି ଯାଇକି ସିଟ୍ ଖୋଜୁଥିଲା ଆଉ ମୁଁ ଏଠି ବାହାରେ ବୁଲୁଥିଲି। ତ ତା ଭାଇ ଡାକିଲା ସେଲ୍ଫି ନେବା ପାଇଁ। ଯେହେତୁ ମୁଁ ଏତେ ବଡ଼ ଗୋଟେ ୟୁଟ୍ୟୁବର୍, ତ ସେଲ୍ଫି ତ ବନତା ହି ହେ। ମୋର ବି ତ କିଛି ଗୋଟେ ଲୋକାଲ୍ ପ୍ରେଷ୍ଟିଜ୍ ଅଛି ନା ନାହିଁ?
ଆଉ ଥରେ କହୁତ ଚଣା ଚଣା।
ଚନା ଚନା ମଟର ଚନା ଖାଇଲା ବେଲେ ଘିଚା ଟନା।
ଏଇ ରିଙ୍କୁ, ରିଙ୍କୁ, କଣ?
ବାଏ। ଗେଟ୍ ଲାଷ୍ଟ, ଆଉ କେବେ ନାଇଁ ଆଇବୁ ଆମର ଘରକେ।
ବିଦା କରୁଛୁ ତ ଏମିତି ଭାବରେ? ହଉ ହଉ।
Bye bye, tata, good bye.